ଆସ୍ପିରାଣ୍ଟ ଆଉ ଆପ୍ଲିକାଣ୍ଟ, ଇଏ ଦୁଇ ଜଣଙ୍କର ଫରକ ତୁମକୁ ବହୁତ ଭଲସେ ଜଣାଥିବା ଦରକାର। ଏବେ ଯଦି ତୁମେ ଦେଖିବ ନା, ମାର୍କେଟରେ ଓଡ଼ିଶାରେ ବହୁତ ସାରା ଏଡଟେକ୍ କମ୍ପାନୀ ଅଛି। ଆଉ ମୁଁ ଜାଣିଛି, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିଲା ପରେ ବହୁତ ଜଣ ଆସିବେ, ତଳେ ବହୁତ କିଛି ଅସଭ୍ୟ ଭାଷାରେ ସେମାନେ ଲେଖିବା ଆରମ୍ଭ କରିବେ, ଠିକ୍ ଅଛି? ଆଉ ଏଇଥିରୁ ତ ଜଣାପଡ଼ିଯିବ ସେମାନେ କେମିତି ଡେଭଲପ୍ ହେଇଛନ୍ତି ୟା ଫିର୍ ସେମାନଙ୍କର ଯେଉଁ କୁହନ୍ତି ନା ପ୍ୟାରେଣ୍ଟିଂ କେମିତି ଚାଲିଛି। କିନ୍ତୁ ଯଦି ରିଏଲିଟି ଚେକ୍ କରିବା ନା, ତ ଚାଲ କିଛିଟା ଜିନିଷ ମୁଁ ତୁମମାନଙ୍କ ସହିତ ସେୟାର କରୁଛି, ଠିକ୍ ଅଛି? ଭିଡ଼ିଓ ଟିକେ 2-3 ମିନିଟ୍ର ହେବ, 3-4 ମିନିଟ୍ର, ଆରାମସେ ଦେଖିବ। ସତ ନା ମିଛ ତୁମମାନେ ମୋତେ କହିବ। ଆଉ ଏ ଭିଡ଼ିଓକୁ ଯେତେ ହେଇପାରିବ ସେୟାର କରିବ, ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍, ଠିକ୍ ଅଛି? ଚାଲ, ତ ମୋତେ ବର୍ତ୍ତମାନ କୁହ, ପ୍ରଥମେ ଆସିବ OPSC ASO। କେବେ ଆସିବ ଜାଣିଛ କି ନାହିଁ? ଏଇ ବର୍ଷ ଆସିବାର ଚାନ୍ସେସ୍ ଜିରୋ ସହିତ ସମାନ। ଯଦି ଆମେ ମାସେ ତଳକୁ ଯିବା ନା, ତ ମାସେ ତଳେ ଏଇ ଭଳିଆର ହାଇପ୍ କ୍ରିଏଟ୍ କରାଯାଉଥିଲା, ଯେମିତିକି କାଲି ଆସିଯିବ OSSC, ସରି, OSSC କହିଦେଲି, ସରି ସରି ସରି, ଯେମିତିକି କାଲି ଆସିଯିବ OPSC ASO, କାଲି ଆସିଯିବ, ସେମିତି ତମମାନଙ୍କର କୋର୍ସ ସେଲ୍ ବି ଚାଲିଲା। କାହିଁକି କହିଲ? LTR exam ସରିଗଲା, ପୋଲିସ SI କେବେ ହେବ ଜଣାପଡ଼ିଲାନି, କାହିଁକିନା ପୋଲିସ SI exam ଥିଲା, ସରି ସରି ଆସିଗଲା, ବୁଝିହେଉଛି? ତ ମାର୍କେଟରେ ହାଇପ୍ କରିବା ପାଇଁ ଆଉ ବାକି ରହିଲା କ'ଣ? ବାକି ରହିଲା ASO। ତ ASOର ହାଇପ୍ କରିବା ଆରମ୍ଭ ହେଇଗଲା, କୋର୍ସ ବିକ୍ରି ବି ହେବା ଆରମ୍ଭ ହେଇଗଲା। ଆଉ ତା ଭିତରେ ଯେଉଁମାନେ ଜଷ୍ଟ ଗ୍ରାଜୁଏସନ୍ କ୍ରସ୍ କରିଛନ୍ତି ନା, ଯେଉଁମାନଙ୍କର ଗୋଟେ ସ୍ୱପ୍ନ ଅଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର, ସେମାନେ ସେ ଟ୍ରାପ୍ରେ ଫସିବା ଆରମ୍ଭ ହେଇଗଲେ। କାହିଁକିନା ବଡ଼ ଚ୍ୟାନେଲ, ବଡ଼ ସବସ୍କ୍ରାଇବର, ବଡ଼ ଫ୍ୟାନ୍ ବେସ୍, ଚାଲ ଏମାନେ ତ କହୁଛନ୍ତି ସତ ହେଇଥିବ, ବୋଧ ହୁଏ ଆସିଯିବ, ବୋଧ ହୁଏ ଆସିଯିବ। କଥା ବୁଝିହେଉଛି? କିନ୍ତୁ ଯଦି ଲାଷ୍ଟ ଗୋଟେ ୱିକ୍ ଆମେ ଯିବା, ତ ଲାଷ୍ଟ ଗୋଟେ ୱିକ୍ରେ ଗୋଟେ ନୋଟିସ୍ ସର୍କୁଲେଟ୍ ହେବା ଆରମ୍ଭ ହେଲା, ଯେଉଁଥିରେ କି ASOର ନୋଟିଫିକେସନ୍ ଆସୁ ଆସୁ ଟିକେ ଲେଟ୍ ହେଇଯିବ। ସମସ୍ତେ ଜାଣିଥିବ ଯେ ଗୋଟେ ନୋଟିସ୍ ଏବେ ସାଙ୍ଗେ ସାଙ୍ଗେ ସର୍କୁଲେଟ୍ ହେଇଥିଲା। ତାପରେ ଏବେ ଲାଷ୍ଟ ୱିକ୍ରେ କ'ଣ ଚାଲିଛି? OSSC CGLର ହବା, ଠିକ୍ ଅଛି? କିନ୍ତୁ ମୋତେ କୁହ, ସମସ୍ତେ ଜାଣିଥିଲେ ଆମେ OSSC CGL April କିମ୍ବା ମେରେ ଆସିବ ହିଁ, ଆଉ ଏଇଟା ପ୍ରତ୍ୟେକ ବର୍ଷ ଆସୁଛି ଆଉ ଇଏ ଆସିବ ବି। କେତେ ଜଣ ଏଡଟେକ୍ କମ୍ପାନୀ ଯେଉଁ ଅଛନ୍ତି, ଏଡଟେକ୍ କମ୍ପାନୀ, ପର୍ସନାଲ କଥା କହିନି, ମୁଁ ଜାଣିଛି ଜଣେ ସାର୍ଙ୍କର ବହୁତ ଜଣ ଫ୍ୟାନ୍ ବେସ୍ ଅଛି, ମ୍ୟାଥ୍ ସାର୍ଙ୍କର, ଆଣ୍ଡ ସେ ସାର୍ଙ୍କ ସହିତ ମୁଁ ବି ଭଲରେ କଥା ହେଇଛି। ଜମା ବି ଏଠି ଆସିକିରି ଗହଳି କରିବା ଦରକାର ନାହିଁ, ଠିକ୍ ଅଛି? କି ସୋଦାସୋଦି କରିବା ଦରକାର ନାହିଁ। ମୁଁ ଏଡଟେକ୍ କମ୍ପାନୀ କଥା କହୁଛି। କେତେଟା ଏଡଟେକ୍ କମ୍ପାନୀ OSSC CGL ପାଇଁ DI ପଢ଼ଉଛନ୍ତି? କେତେଟା? ମୋ ସତ କଥା କହିବ, କେତେଟା ଅଛନ୍ତି? କେହି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଲାଣି କାହାର? ହେଲାଣି କାହାର? କାହାର ବି ନାହିଁ, କାହାର ବି ନାହିଁ। ବହୁତ କିଛି ଜିନିଷ କଥା ହେବି, ତା ସହିତ ଆମେ ଆସିବା, ଆମକୁ କରେଣ୍ଟ ଆଫେୟାର ବେଶୀ ଇମ୍ପୋର୍ଟାଣ୍ଟ ଦରକାର ନା ମ୍ୟାଥ୍ ବେଶୀ ଇମ୍ପୋର୍ଟାଣ୍ଟ ଦରକାର, ଠିକ୍ ଅଛି? ଆଉ ସତ କଥା କମେଣ୍ଟ ସେକ୍ସନରେ ମୋତେ ତୁମମାନେ ଜଣାଇବ ଏ ଭିଡ଼ିଓକୁ ଶୁଣି ସାରିଲା ପରେ, ଠିକ୍ ଅଛି? ମୋତେ କୁହ, ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଅ, ଯେତେବେଳେ ତୁମେ କ୍ୱେଶ୍ଚନ୍ ପେପରକୁ ଓଲଟାଅ, ତୁମେ ଆଗ କରେଣ୍ଟ ଆଫେୟାରକୁ ଯାଅ ନା ମନଟା ସାଙ୍ଗେ ସାଙ୍ଗେ ତୁମର ମ୍ୟାଥ୍ ଉପରକୁ ପଳାଏ, ସାଙ୍ଗେ ସାଙ୍ଗେ ତୁମର DI ଉପରକୁ ପଳାଏ? ଆଉ ଯେତେବେଳେ DIରେ ତୁମମାନେ ଦେଖିଦିଅ ଏତେ ହାର୍ଡ଼ କିମ୍ବା ଏତେ ଲେନ୍ଦି କ୍ୱେଶ୍ଚନ୍, କ'ଣ ଫିଲ୍ ହୁଏ ସେଠି? ସତ କଥା କହିବ। ପୁରା ପୁରା ଦିମାଗର ସବୁ ବତି ପୁରା ବନ୍ଦ ହେଇଯାଏ, ହୁଏ ନା ହୁଏନି? ମୋତେ କୁହ, ହୁଏ ନା ହୁଏନି? ମନର ଯେଉଁ ହାର୍ଟବିଟ୍ ଆମର ଅଛି, ସେ ପୁରା 4 ଗୁଣ 5 ଗୁଣ ସ୍ପିଡ଼ରେ ଦୌଡ଼ିବା ଆରମ୍ଭ ହୁଏ। ତାପରେ ହୁଏ କ'ଣ? ତାପରେ ହୁଏ କ'ଣ? ଆସୁଥିବା କ୍ୱେଶ୍ଚନ୍ ଆମେ ଭୁଲ କରିଦେଉ, ଆସୁଥିବା କ୍ୱେଶ୍ଚନ୍ ଭୁଲ କରିଦେଉ। ତାମାନେ ମନେ ରଖ, ଯେଉଁ ମେଣ୍ଟାଲ ପ୍ରେସର ତୁମ ଉପରେ ପଡ଼ିବ ନା, ସେ ମ୍ୟାଥ୍ ଆଉ DIର ହିଁ ପଡ଼ିବ। ଏଇଟା ହେଉଛି ନିରାଟ ସତ୍ୟ କଥା, ଅପ୍ରିୟ ସତ କଥା। ସେକେଣ୍ଡ ପାର୍ଟକୁ ଆସିବା। କେତେ ମାସର କରେଣ୍ଟ ଆଫେୟାର ପଡ଼ିବ? 4 ମାସ। OSSର ପୁରା ହିଷ୍ଟ୍ରି ତମେ ଦେଖିନିଅ, 3ରୁ 4 ମାସ, ତାଠୁ ତ ଅଧିକ ପକଉନି ନା, ଅତି ବେଶୀରେ 4 ମାସ। ତମେ କ'ଣ କରୁଛ? 8 ମାସର କରେଣ୍ଟ ଆଫେୟାର ପଢ଼ିଦେବୁ, 10 ମାସର କରେଣ୍ଟ ଆଫେୟାର ପଢ଼ିଦେବୁ, ଏମିତି ପାଠ ପଢୁଛ ସବୁ। 4 ମାସର କରେଣ୍ଟ ଆଫେୟାର ଯଦି ତମେ ଏବେଠୁ ବି ଧରିବ ନା, ମନ୍ଥଲି PDF ବି, ମନ୍ଥଲି PDF କଥା ମୁଁ କହୁଛି, ଆରାମସେ ଘୋଷାଡ଼ିକିରି ଚାରିଥର ତମମାନଙ୍କ ରିଭିଜନ ହେଇଯିବ ଭାଇ, କୌଣସି ଭିଡ଼ିଓ ତମକୁ ଦେଖିବା ପାଇଁ ପଡ଼ିବନି। ତ ଆସ୍ପିରାଣ୍ଟ ଆଉ ଆପ୍ଲିକାଣ୍ଟ ଭିତରେ ଫରକ କ'ଣ ବୁଝିବ? ଯେଉଁମାନେ ଆପ୍ଲିକାଣ୍ଟ ନା, ସେମାନେ ଏମିତି ଗହଳି କରୁଥାନ୍ତି, ଆଉ ଯେଉଁମାନେ ଆସ୍ପିରାଣ୍ଟ ଥାନ୍ତି ନା, ସେମାନେ ସାଇଲେଣ୍ଟଲି ସେମାନଙ୍କର କାମ କରନ୍ତି। ସେମ୍ ରିଏଲ୍ ଟିଚର ଆଉ ଭ୍ୟୁ ବାଲା ଟିଚର ଭିତରେ ଫରକ କ'ଣ ଜାଣିଛ? ଯାହାକୁ ଭ୍ୟୁ ଦରକାର ନା, ସେମାନେ ଚିଲଉଥାନ୍ତି, ଆଉ ଯେ ରିଏଲ୍ ଟିଚର ହେଇଥାନ୍ତେ ନା, ସେମାନେ କାମ ଆରମ୍ଭ କରିଦିଅନ୍ତି। କେବେଠୁ ଆମର DI ପଢ଼ା ଆରମ୍ଭ ହେଇସାରିଲାଣି? OSSC CGL ତ ଆସିବ କେବେ ଆମକୁ ଜଣାବେ ନାହିଁ। କେବେଠୁ ଆମେ ପ୍ରିପେୟାର କରିବା ଆରମ୍ଭ କରିସାରିଲାଣି? ନିଜେ କୁହ, କେବେଠୁ ପ୍ରିପେୟାର କରିବା ଆରମ୍ଭ କରିସାରିଲାଣି? ଆମେ ଆମ କାମ କରୁଛେ ନା ନାହିଁ? କାହିଁକି? ମୁଁ ଯଦି ଚାହିଁଥାନ୍ତି, ମୁଁ ବି ତ ଆସିକିରି ହାୱାବାଜି କରିଥାନ୍ତି ବସିକିରି। ଆମେ ଆମ କାମ ସାଇଲେଣ୍ଟଲି କରୁଛେ ନା କରୁନେ? ସିମ୍ପଲ୍ ଜିନିଷ କୁହ ନା, କେତେଟା ଚ୍ୟାନେଲରେ OSSC CGL ଯଦି ଖୋଲିଦେବ ନା, ସମସ୍ତେ OSSC CGL, OSSC CGL, OSSC CGL ଚଲେଇଛନ୍ତି, ସମସ୍ତେ ଚଲେଇଛନ୍ତି। DI class କିଏ ଆଣିଲେଣି ନା? ଆଣିଲେଣି କିଏ? ଜଣେ କେହି କେହି ଆଣିଛନ୍ତି? କେହି ନାହିଁ। କେତେ ଦିନ ଷ୍ଟଡି ପ୍ଲାନ୍ ଦରକାର, ଏତେ ଦିନ ଷ୍ଟଡି ପ୍ଲାନ୍ ଦରକାର, ଏହା ବସିକି କରିବ ତମମାନେ, ଏମିତି ସିଲେକ୍ସନ୍ ନେବ ତମମାନେ। ତ ଯେଉଁମାନେ ନୂଆ ଆସ୍ପିରାଣ୍ଟ ଭାଇ, ଟିକେ ସମ୍ଭାଳି ନିଅ, ଠିକ୍ ଅଛି? ଭାବି ଚିନ୍ତିକିରି ପଢ଼, ଭାବି ଚିନ୍ତିକିରି ଭାବ ଯେ କ'ଣ କରିବ କ'ଣ ନାହିଁ। ଡିସିସନ୍ ତମ ହାତରେ। ଆଉ କିଛି ଜଣ ମୁଁ ଯେତେବେଳେ କହିଥିଲି ନା ଯେ ଫାଇନାଲ୍ ଡେଷ୍ଟିନେସନ୍ ଆମର କମ୍ପିଟେଟିଭ୍ ଲେନ୍ସ ଚ୍ୟାନେଲ୍ ହେବ ବୋଲି, କାହିଁକି କହିଥିଲି ଜାଣିଛ? ବହୁତ ଜଣ ତା ତଳେ ଆସିକିରି ବି ଶୋଧି ଦେଇକିରି ପଳେଇଥିଲେ। ଏତିକି କହୁଛି, 2 ବର୍ଷ ଫେଲ୍ ହେଇସାରିଲା ପରେ ନା ଏଇ ଭିଡ଼ିଓ ମନେ ପଡ଼ିବ। 2 ବର୍ଷ ଫେଲ୍ ହେଇସାରିଲା ପରେ ନା, ସିଲେକ୍ସନ୍ ନହେଲା ପରେ ଏଇ ଭିଡ଼ିଓ ମନେ ପଡ଼ିବ, ପୁଣି ଡିଆଇ ପାଇଁ ଏଇଠିକି ହିଁ ଆସିବ। ଏତିକି ମନେ ରଖିଥାଅ, ପୁଣି ଡିଆଇ ପାଇଁ ଏଇଠିକି ହିଁ ଆସିବ। ତ ଏଗେନ୍ କହୁଛି ସମସ୍ତଙ୍କୁ, ଲେଟ୍ କରନି, ଏବେ ବି ଟାଇମ୍ ତୁମମାନଙ୍କ ପାଖରେ ଅଛି। ମୁଁ ଆସିକିରି ଏଠି କୌଣସି ପ୍ରକାର ପ୍ରମୋସନ୍ କରୁନି କି କିଛି ବି ନାହିଁ। ସିମ୍ପଲ୍ ୟୁଟ୍ୟୁବରେ ଡେଲି ଡିଆଇ, ଆରିଥମେଟିକ୍, ପଜଲ୍, ଆଜି ମୁଁ ପଜଲ୍ ବି କରେଇବି। ତ ପଜଲ୍ ସବୁ କିଛି ଜିନିଷ ତୁମମାନଙ୍କୁ ମୁଁ ଏବେଠୁ ଷ୍ଟାର୍ଟିଂ କରୁଛି, ଏବେଠୁ ଷ୍ଟାର୍ଟିଂ କରାଉଛି। ରିଜନିଂ କେତେ ଜଣ ଏଠି ପଜଲ୍ କରୁଛନ୍ତି ଟିକେ କହିବ ଟିକେ? କେତେ ଜଣ ପଜଲ୍ କରୁଛନ୍ତି? କେତେ ଜଣ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍ ନେଇକିରି ଆସୁଛନ୍ତି ରିଜନିଂରେ? ଡିଆଇ ତ ଛାଡ଼ିଦେଲି ମୁଁ, ଛାଡ଼। ରିଜନିଂରେ କରିବୁ କ'ଣ ନା କୋଡ଼ିଂ ଡିକୋଡ଼ିଂ। ରିଜନିଂରେ କରିବୁ କ'ଣ? ଇନଇକ୍ୱାଲିଟି। ତାମାନେ ତମମାନେ ବି ନିଜ କମ୍ଫର୍ଟ ଜୋନ୍ରେ ରହିଗଲ, ଟିଚର ମାନେ ବି ବହୁତ ହି ଫାଇଦାରେ ରହିଗଲେ, କାହିଁକିନା ପିଲାମାନଙ୍କୁ ତ ଦରକାର ହିଁ ନାହିଁ, ପିଲାମାନଙ୍କ ତ ନିଡ୍ ହିଁ ନାହିଁ। ଆମେ ବି ଚାଲ ଇଜି ଇଜି କ୍ୱେଶ୍ଚନ୍ ଆମ କମ୍ଫର୍ଟ ଜୋନ୍ ନେଇ ପଢ଼େଇ ଚାଲିବୁ, ଆମକୁ ତ ଭ୍ୟୁ ଆସୁଛି। ଟିକେ ଭାବ, ଭଲରେ ଭାବ, ଠିକ୍ ଅଛି? ଗୋଟେ ଜେନୁଇନ୍ ଗୋଟେ ବଡ଼ ଭାଇ ହିସାବରେ ମୁଁ କହୁଛି, ଠିକ୍ ଅଛି? ଗୋଟେ ଟିଚର ହିସାବରେ କହୁନି, ଗୋଟେ ବଡ଼ ଭାଇ ହିସାବରେ କହୁଛି। ଭାବ ଗୋଟେ ଥର ଯେ ତମମାନେ କେଉଁ ଜାଗାରେ ଭୁଲ କରୁଛ, କ'ଣ କରୁଛ, ଗୋଟେ ଥର ଭାବ, ତାପରେ ନିଜ ଡିସିସନ୍ ନିଅ, ଠିକ୍ ଅଛି? ଧନ୍ୟବାଦ, ଜୟ ଜଗନ୍ନାଥ। ନିଜର ମତାମତ ବି କମେଣ୍ଟ ସେକ୍ସନରେ ଜଣାଇବ। ଚାଲ।